ଝାଡ଼ଖଣ୍ଡ ବାହାଡ଼ାଗୋଡ଼ା ଅଞ୍ଚଳରେ ଗ୍ୟାସ୍ ଲିକ୍। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ପୂର୍ବ ସିଂହଭୂମ ଜିଲ୍ଲାର ବାହାଡ଼ାଗୋଡ଼ା ଅଞ୍ଚଳରେ ଏକ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଛି। ପ୍ରୋପିଲିନ୍ ଗ୍ୟାସ୍ ଭର୍ତ୍ତି ଏକ ଟ୍ୟାଙ୍କର ଲିକ୍ ହେବା ଯୋଗୁଁ ଆତଙ୍କ ପ୍ରକାଶ ପାଇଛି। ଏନ୍ଏଚ୍ ୪୯ର ଜାମଶୋଲା ନିକଟ ଜିଓ ପେଟ୍ରୋଲ ପମ୍ପ ସମ୍ମୁଖରେ ଏହି ଘଟଣା ଘଟିଛି। ଗ୍ୟାସ୍ ଲିକ୍ ହେବାର ସୂଚନା ପାଇବା ମାତ୍ରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜପଥକୁ ବନ୍ଦ କରିଦେଇଛି। ଆଖପାଖ ଅଞ୍ଚଳରେ ବିଏନ୍ଏସ୍ ଧାରା ୧୬୩ ଲାଗୁ କରାଯାଇଛି। ବାହାରଗୋଲା ଥାନାଧିକାରୀ ଏବଂ ଜୋନାଲ ଅଧିକାରୀ ସକାଳୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଓଡ଼ିଶା ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତେବେ ଗ୍ୟାସ୍ ବିଷାକ୍ତ କି ସାଧାରଣ ତାହା ଜାଣିବା ପାଇଁ ବାଲେଶ୍ୱରରୁ ବିଶେଷଜ୍ଞଙ୍କୁ ଡକାଯାଇଛି। ପ୍ରଶାସନ ଅଗ୍ନିଶମ ବାହିନୀର ବ୍ୟବସ୍ଥା କରିଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟି ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଘଟଣାସ୍ଥଳରୁ 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ଲୋକମାନଙ୍କୁ ଘରେ ରହିବା ତା ସହିତ ଅଯଥା ବାହାରକୁ ନ ଯିବା ପାଇଁ ଅପିଲ କରାଯାଇଛି। ସାଧାରଣ ଜନତାଙ୍କୁ ଶାନ୍ତି ଏବଂ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପୂର୍ବ ସିଂହଭୂମ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଆମ ସହିତ ସୁବ୍ରତ କୁମାର ଦାସ, ବାରିପଦା ରିପୋର୍ଟର ଯୋଡ଼ି ହେଉଛନ୍ତି। ସୁବ୍ରତ, ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଛି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ସେ ସ୍ଥାନକୁ ମଧ୍ୟ ସିଲ୍ କରାଯାଇଛି। 2 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। କେତେ ସମୟ ହେଲାଣି ଏ ଘଟଣା ସେଠାରେ ଘଟିଲାଣି ଏବଂ ଅନେକ ଗାଡ଼ି ମଧ୍ୟ ଲମ୍ବା ଲାଇନ୍ ରହିଛି, କାହିଁକିନା ଗାଡ଼ି ଗୁଡ଼ିକ ମଧ୍ୟ ଯାଇପାରୁନାହିଁ ଯେହେତୁ ରାସ୍ତା ସିଲ୍ ରହିଛି। କ'ଣ ସ୍ଥିତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଆଜି ସକାଳ 7ଟା ସମୟରେ ଗ୍ୟାସ୍ ଟାଙ୍କିରୁ ଯୋଉ ଗ୍ୟାସ୍ ଲିକ୍ ହେବା, ଯୋଉ ଗାଡି ଥିଲା, ଗ୍ୟାସ୍ ଗାଡି ଥିଲା, ଗ୍ୟାସ୍ ଗାଡିରୁ ଯୋଉ ଗ୍ୟାସ୍ ଲିକ୍ ହେବା, ଇଏ ହଉଛି NH 49 ଉପରେ ଯୋଉ ଜାମଶୋଲା ଘାଟ ଅଛି, ଜାମଶୋଲା ଗେଟ୍ ପାଖରେ ଏ ଘଟଣା। ତ ଏ ଯୋଉ ଘଟଣା ଘଟିଛି, ଏ ଘଟଣା ହଉଛି ଆପଣଙ୍କର ଜାମଶୋଲା, ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ, ଯୋଉ ଜାମଶୋଲା ଗେଟ୍ ଅଛି, ଜାମଶୋଲା ଗେଟ୍ ନିକଟରେ ଘଟଣା। ତ ଏ ଯୋଉ ଅଞ୍ଚଳ ଅଛି, ଏ ଅଞ୍ଚଳରେ ଯୋଉ ଗ୍ୟାସ୍ ଲିକ୍ ହେବା ପରେ ଯୋଉ ପ୍ରୋପାଇଲିନ୍ ଗ୍ୟାସ୍ ଅଛି, ଏ ଗ୍ୟାସର ଯାଞ୍ଚ ପ୍ରକ୍ରିୟା ପାଇଁ ବର୍ତ୍ତମାନ ବାଲେଶ୍ୱରରୁ ଏକ ସାଇଣ୍ଟିଫିକ ଦଳ ଗ୍ୟାସ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ସେଠି ତଦନ୍ତ ଆରମ୍ଭ କରାଯାଇଛି। ତେବେ ଏଇ ଯୋଉ ଗ୍ୟାସ ଯୋଉ ବିପର୍ଯ୍ୟୟ ଅଛି, ଗ୍ୟାସର ଯୋଉ ପରିମାଣ ଅଛି, ଏ ନେଇକି ଯୋଉ ଜିଲ୍ଲା ପ୍ରଶାସନ ଅଛନ୍ତି, ଝାଡ଼ଖଣ୍ଡର ଯୋଉ ସିଂଭୂମ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚିକି ସେଠାରେ ଘଟଣା ତଦାରଖ କରିଛନ୍ତି ଏବଂ ଯୋଉ ଏହାର କିଭଳି ଭାବରେ ସେଠି କ୍ଷତି ଲୋକଙ୍କ ଉପରେ ଇଫେକ୍ଟ ପଡିବ ନାହିଁ, ସେଥିପାଇଁ ସେ ସଚେତନ ବାର୍ତ୍ତା ଦେଇଛନ୍ତି। ତେବେ ସିଧାସଳଖ କହିବା ପାଇଁ ଗଲେ ଯୋଉ 2 କିଲୋମିଟର ପର୍ଯ୍ୟନ୍ତ ଯୋଉ ଅଞ୍ଚଳ ଅଛି, ଏ 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଯୋଉ ଘର ଅଛି, ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ସଚେତନ କରାଯାଇଛି ଏବଂ ସେମାନେ ଘରୁ ନ ବାହାରିବା ପାଇଁ ବାରମ୍ବାର ସେମାନଙ୍କୁ ସଚେତନ କରାଯାଉଛି, ତାଙ୍କୁ ବାର୍ତ୍ତା ଦିଆଯାଉଛି। ଏବଂ ତା ସହିତ ଯୋଉ NH 49 କଥା କହିବା, ସେ ମୟୂରଭଞ୍ଜ ଯୋଉ ସୀମା, ଇଏ ମୟୂରଭଞ୍ଜ ଏବଂ ଯୋଉ ଓଡ଼ିଶାର ଯୋଉ ବର୍ଡର ଏବଂ ଝାଡ଼ଖଣ୍ଡର ଯୋଉ ବର୍ଡର ଅଛି, ସୀମାବର୍ତ୍ତୀ ଅଞ୍ଚଳ, ଇଏ ଉଭୟ ପଟରେ ଯୋଉ ଜାତୀୟ 49 ଜାତୀୟ ରାଜପଥର ଉଭୟ ପଟରେ ପାଖାପାଖି 4-4 କିଲୋମିଟର, ଉଭୟ ପଟରେ 4-4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ ଗାଡି ଲାଗିଛି, ଯୋଉ ଅଟକି ରହିଛି, ଲମ୍ବା ଲାଇନରେ ଗାଡି ଅଟକି ରହିଛି। ଯେତେ ପର୍ଯ୍ୟନ୍ତ ଗ୍ୟାସର ଯୋଉ ନିୟନ୍ତ୍ରଣ, ଗ୍ୟାସ ଲିକ୍ ନିୟନ୍ତ୍ରଣ ହୋଇନାହିଁ, ସେତେ ପର୍ଯ୍ୟନ୍ତ କୌଣସି ଗାଡିକୁ ଚଳାଚଳ କରିବା ପାଇଁ ବନ୍ଦ ରଖାଯାଇଛି। ଇଏ ନେଇକି ଜିଲ୍ଲା ପ୍ରଶାସନ ସେଠି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ତା ସହିତ ଯୋଉ ସାଇଣ୍ଟିଫିକ ଦଳ ମଧ୍ୟ ଗ୍ୟାସକୁ ବନ୍ଦ କରାଯିବ ଏବଂ ଏହାର ଭୟାବହ କେତେ ରହିଛି ତା ଯାଞ୍ଚ ବର୍ତ୍ତମାନ ଚାଲି ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁବ୍ରତ କୁମାର ଦାସ, ବାରିପଦା ରିପୋର୍ଟର, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।